ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଗଞ୍ଜେଇ ଚୋରା ଚାଲାଣ। କରୋନା ମହାମାରୀର ମୁକାବିଲା ପାଇଁ ପୋଲିସ ପ୍ରଶାସନ ବ୍ୟସ୍ତ ଥିବାର ସୁଯୋଗ ନେଇ ଗଞ୍ଜେଇ ମାଫିଆମାନେ ଏହାର ଫାଇଦା ନେବାରେ ବ୍ୟସ୍ତ। ଠିକ୍ ଏହି ସମୟରେ ଉମରକୋଟ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ଉମରକୋଟ ପୋଲିସ ଥାନା ଅଧିକାରୀ ଶ୍ରୀ ନରେଶ କୁମାର ପ୍ରଧାନ ଓ ତାଙ୍କ ଟିମ୍ ମିଶି ଉମରକୋଟ ଥାନା ଅନ୍ତର୍ଗତ ଦଙ୍ଗରିଗୁଡ଼ା ୟୁଭି ନମ୍ବର 3ର ବାସିନ୍ଦା ପ୍ରଦୀପ ଦାସଙ୍କ ଘରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ଦୁଇ ଅଭିଯୁକ୍ତଙ୍କୁ କୁଟୁ ସାନ ଓ ଅରଫ ଶ୍ରୀନିବାସ ଓ ସତ୍ୟମ କୁମାର ଶର୍ମାକୁ ଗିରଫ କରିବା ସହ 1 କୁଇଣ୍ଟାଲ 5 କେଜି ଗଞ୍ଜେଇ, OD 33A 3663 number ଏକ କାର୍, ପାଞ୍ଚଟି ବାଇକ୍, ଦୁଇଟି ସ୍କୁଟି ଓ ପାଞ୍ଚଟି ମୋବାଇଲ, ଗୋଟିଏ ଓଜନ ମେସିନ୍ ଓ ନଗଦ 2,00,950 ଟଙ୍କା ଜବତ କରିଛି। ଏହି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ଯଥାଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଉମରକୋଟ ଥାନା ଏସ୍ଡିପିଓ ହେମନ୍ତ ପାଢ଼ୀ ସୂଚନା ଦେଇଛନ୍ତି। ଏନେଇ ଉମରକୋଟ ପୋଲିସ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗଞ୍ଜେଇ ଚୋରା ଚାଲାଣର ଚେର କେତେଦୂର ଲମ୍ବିଛି, ପୋଲିସ ତଦନ୍ତ ଚଳାଇଛି। ପୋଲିସର ଏହି ସଫଳତା ଅପରାଧୀମାନଙ୍କ ନିଦ ହଜାଇ ଦେଇଛି।
ପ୍ରଦୀପ ଦାସ ବୋଲି ଜଣେ ଲୋକ ଅଛନ୍ତି, ତାଙ୍କ ଘରେ ଗଞ୍ଜେଇ ଷ୍ଟକ୍ ରଖାହେଇଛି ଏବଂ ତାକୁ ସବୁ ପ୍ୟାକେଟ୍ ପ୍ୟାକେଟ୍ କରି ଟ୍ରାନ୍ସପୋର୍ଟ କରିବ ବୋଲି ଚାଲିଛି ବୋଲି, ଯୋଜନା ଚାଲିଛି ବୋଲି ସେ ବିଷୟରେ ଆମକୁ ରିଲାଏବଲ୍ ଇନଫର୍ମେସନ୍ ମିଳିଲା। ତାଙ୍କର ଘର ଉପରେ ଚଢ଼ଉ କଲୁ। ପ୍ରଦୀପ ଦାସଙ୍କ ଘର ଉପରେ ଚଢ଼ଉ କଲା ପରେ ଆମେ ଦୁଇ ଜଣ ଆକ୍ୟୁଜକୁ ସେଠୁ ପାଇଲୁ। ଆମକୁ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସେଠୁ ଜବତ କରିଛୁ ଏବଂ 2 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ କରାହେଇଛି। ଗୋଟେ କାର୍ ଏବଂ ସାତଟା ବାଇକ୍ ମଧ୍ୟ ଜବତ କରାହେଇଛି ଏବଂ ଏଇ କନେକ୍ସନରେ ଆହୁରି ଅଧିକ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ତାଙ୍କୁ ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ ଏବଂ କୌଣସି ଲୋକକୁ ଛାଡ଼ି ଦିଆଯିବନି ଏବଂ ସମସ୍ତଙ୍କୁ ଆରେଷ୍ଟ କରିକି ଜେଲ୍ ପଠାଇବୁ।
ନବରଙ୍ଗପୁରର ଉମରକୋଟରୁ ରାମ ତୁର୍କ ରିପୋର୍ଟ, freetospeak.in।